ତୋ ମା ମରୁ କି ନା? ନାଟ ଲଗେଇଛୁ ଆମ ଘରେ, ତୋ ମାରି ଦେଇଥାନ୍ତୁ ମତେ ଅବିକା ତୁ କାଲି।
ବସ ବସ ବସ।
କାଇଁ ହଉଛୁ?
କଣ ତା ଆଙ୍ଗୁଠି ଫାଙ୍ଗୁଠି ମାରିକି ସବୁ ଫଟେଇ ଦେଇଛି।
କଣ ହେଇଛି କଣ?
ତୁ ଶଳାଟି ଯଦି ବାହା ହବାର ଥିଲା, ତୁ ଓଡିଆ ମାଟ୍ରିମୋନିରେ ତୋ ଫଟୋ ଲଗେଇଲୁନି, କାହିଁ ମୋ ଫଟୋ କାଇଁ ଲଗେଇଛୁ? ମୋ ନମ୍ବର କାଇଁ ଦେଇଛୁ? ଶଳା ଘରେ ରଖେଇ ବସେଇ ଦଉନାହାନ୍ତି।
କଣ ହେଲା? ରାଜାଉ, ଆରେ କଣ ହେଲା କଣ?
ବିଦ୍ୟାଇ, କାହାକୁ କଣ କହିବି?
ଆରେ କଣ ହେଲା କଣ?
ର, ହାତ ଧରନା, ହାତ ଆଉ ନାହିଁ ରେ।
କଣ ହେଲା କଣ?
ତା ମଳିଚମ ଉଠେଇ ଦେଇଛନ୍ତି, ବାଡେଇଛନ୍ତି ଏମିତି।
କିଏ ଫକୀରା ବାଡେଇଲା ପୁଣି?
ଫକୀରା କାହିଁ ବାଡେଇବ, ତୋ ସାନ ବୋଉ ବାଡେଇଛି।
ବସ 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 ବସ, ଆସ।
ତୁ ତ ମୋର ଏଇ ପିଲାଦିନର ସାଙ୍ଗ, କଣ କହିବି ତତେ ମୁଁ?
ହଉ, ବସ, ବସ। ବସ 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 ବସ। କଣ ହେଲା କଣ? ଆରେ
ଶଳା ପିଞ୍ଜରାକୁ ଗୋଟେ ଗୋଇଠା ପକେଇଲା, ମୋ ଛାତି ପିଞ୍ଜରା, ମୁଁ ନିଶ୍ୱାସ ନେଇପାରୁନି।
ଫଟୋ ଉଠିବ ନା
ଇଲୋ ବୋଉଲୋ।
ଆରେ ଫଟୋ ଉଠିବ ନା କଣ?
ଶଳା ମା କାଳୀ ରୂପ ହେଇଗଲା କାଲି ପୁରା।
କାହିଁକି? କଣ ପାଇଁ?
ଇଲୋ ବୋଉ।
କଣ ପାଇଁ?
ଇରା ଇଏ ଶଳା ଫକୀରା ହଉଛି ନାଟର ଗୋବର୍ଦ୍ଧନ।
ସତରେ ନା କଣ?
ହଁ।
ଆରେ ଆରେ, କଣ ହେଇଛି?
ତୋ ମା ମରୁ କିନା, ତୁ ତ ବାହା ହବୁ। ତୁ ତ ଓଡିଆ ମାଟ୍ରିମୋନିରେ ତୋ ଆଇଡି ଖୋଲିଛି। ତୋ ମା ମରୁ କିନା, ମୋ ଫଟୋ କାଇଁ ଲଗେଇଛୁ ସେଥିରେ?
ବୋଲା ବୋଲା ବୋଲା।
ଇରେ ଶଳା, ସିଏ କଣ କରିଛି ନା?
କଣ କରିଛି?
ମୋ ଫଟୋ ଯେତେବେଳେ ନାଗିଛି, ସେ ଶଳା କେତେ ଅଧୁଆରି ମଧୁଆରି ଶଳା କିଏ କୁଆଡୁ ଶଳା ମୋରି ଆଡକୁ ମେସେଜ କରିଛନ୍ତି ସବୁ।
ତେରି ରେ।
ଶଳା ବାବା ଯିବୁ ତମକୁ ଆମେ ବାହା ହବୁ। ଶଳା ସେ ମେସେଜ ସବୁ ଯାକ ଦେଖିଦେଇ ଶଳା ପୁଣି ନମ୍ବର ବି ମୋରି ନମ୍ବର ଦେଇ ଦେଇଛି।
ଓହୋ।
ଶଳା ମେସେଜ ଆଇଛି ମୋ ମୋବାଇଲ କି।
ଆଉ ସେ ସାନ ବୋଉ ଦେଖି ଦେଇଛି ଆଉ କଣ?
ସାନ ବୋଉ ଦେଖି ଦେଇଛି।
କଣ ଏତେଟା ପରେ ପୁଣି ଆଉ ଗୁଡ଼ା ବାହାର କରିବାକୁ
ତ ମୋର ଇଚ୍ଛା ନାହିଁ, ମୁଁ ତ ସେଗୁଡା କଣ ଜାଣିନି। ତୁ କାହିଁ ମତେ ସେଗୁଡା ଟାଣିକି ପୁରଉଛୁ ତା ଭିତରେ?
ସେ ଗଲା କୁଆଡେ ସେ ଫକୀରା? ଆଁ? ଫକୀରା ଗଲା କୁଆଡେ?
ତା ମା ମରୁଥିଲା, ଖାଲି ହାବୁଡରେ ପଡୁ।
ହଁ, ସେ ଆସିବ ମୁଁ ଟାଇମ ହେଇଗଲାଣି।
ଭାଇ, ତୋ ସାନ ବୋଉ କାଳି ହେଇଯାଇଥିଲା କଣ ରାତିରେ, ମୁଁ ଅବିକା ଶିବ ହେଇକି ତାପରେ ଚଢିଯିବି।
ହଁ ହଁ।
ତା ମା ମରୁ କିନା ଶଳା।
ସତରେ ଏଗୁଡା ଏଗୁଡା କୋଉଥିରେ ମାଇଲା ସେ କେମିତି?
ଇଲୋ ତୋ ହାତ ମାରନା ଯୋଉଠି ଯୋଉଠି ହାତ ମାରିବୁ ସେଠି ପଡୁଛି।
ଆଁ, ସେ କୋଉଥିରେ ମାଇଲା କେମିତି?
ତ ନିଆଁରେ ଜାଳି ଯାଇଥାନ୍ତା ହେଲେ ସେତିକି ପୋଡା ଯନ୍ତ୍ରଣା ହେଇନଥାନ୍ତା। ଇଏ ଯୋଉ ପୋଡା।
ଏ ଆଙ୍ଗୁଠି ଗୁଡା ମାଡ ହେଇଯାଇଛି ଜୋରେ ଆଉ।
ଦେଖୁଛୁ ଆଙ୍ଗୁଠି ଫୁଲିକି କେମିତି ହଇ ଅନେଇଲୁ।
ହଁ, ଫୁଲିଗଲାଣି ଆଉ।
ହଇ ସଜନା ଛୁଇଁ ଭଳିଆ ଫୁଲିକି ହଇ କେମିତି ଡେଙ୍ଗା ଡେଙ୍ଗା ହେଇଯାଇଛି।
ପାଇଲାଣି।
ଏ, ତୋ ମା ମରୁ କି ନା?
ଇଏ,
ନାଟ ଲଗେଇଛୁ ଆମ ଘରେ, ତୋ ମାରି ଦେଇଥାନ୍ତୁ ମତେ ଅବିକା ତୁ କାଲି।
ବସ ବସ ବସ।
କାଇଁ ହଉଛୁ?
କଣ ତା ଆଙ୍ଗୁଠି ଫାଙ୍ଗୁଠି ମାରିକି ସବୁ ଫଟେଇ ଦେଇଛି।
କଣ ହେଇଛି କଣ?
ତୁ ଶଳାଟି ଯଦି ବାହା ହବାର ଥିଲା, ତୁ ଓଡିଆ ମାଟ୍ରିମୋନିରେ ତୋ ଫଟୋ ଲଗେଇଲୁନି, କାହିଁ ମୋ ଫଟୋ କାଇଁ ଲଗେଇଛୁ? ମୋ ନମ୍ବର କାଇଁ ଦେଇଛୁ? କଣ ମୁଁ କାଇଁ ବାପା ତୁ ଏମିତି କରୁଛୁ?
କଣ ହେଇଛି କହୁନ?
କଣ ହେଇଛି? ଶଳା ଘର ଭଙ୍ଗା, ତତେ ଆଉ କୋଉଠି ପାଣି ପକେଇବାକୁ ମିଳିଲାନି? ଶଳା ମୋରି ଘରେ ନିଆଁ ଲଗଉଛୁ, ମୋରି ଘରେ ପାଣି ଛାଟୁଛୁ। ଆ
କଣ ହେଇଛି କହିଲେ ସିନା ହବ।
କଣ ହେଇଛି? ତତେ ଶଳା ଆଉ କାହା ଫଟୋ ଲଗେଇବାକୁ ମିଳିଲାନି ସେ ଓଡିଆ ମାଟ୍ରିମୋନିରେ? ଆ ତୁ ତ ବାହା ହବୁ, 4ଟା ବେଳ ଠାରୁ ଶଳା ମେସେଜ ଧାଉଁ ଧାଉଁ କିରି ଆଉଛି, ଯେତେଟା ମେସେଜ ଆଉଛି ସେତେ ଦଶ ପାର।
ଇ ଶଳା।
ଦାଦା, ଆ ଦେହରେ ବି ଫେକ୍ ଆଇଡି ଖୋଲୁଛନ୍ତି?
ଶଳା ଫେକ୍ ଆଇଡି କିଏ ଖୋଲିଛି ଶଳାଟା ଖାଲି ମୋ ହାବୁଡରେ ପଡେ ନା, ତୁ ଛଡା ଆଉ କେହି ନୁହଁ।
ଦାଦା, ତ ଶୁଣ, ତମକୁ ଗୋଟେ କଥା କହୁଛି, ନିରାଟ ସତ କଥା। ମୁଁ ଖୋଲି ନାହିଁ ତମର ଫେକ୍ ଆଇଡି। ଓଡିଆ ମାଟ୍ରିମୋନି ମୋର ବାହା ହବାର ହିଁ ନାହିଁ। ମୋର ବିଲକୁଲ ବାହା ହବାର ବି ନାହିଁ। ଶୁଣ, ମୁଁ କଣ କହୁଛି ଶୁଣ। ଯଦି ଓଡିଆ ମାଟ୍ରିମୋନି ଲୋକ କାହିଁ ଖୋଲନ୍ତି? ଧର କା ବାପା ମା ଖୋଲନ୍ତି, କା ଭାଇ ଖୋଲେ, କା ସାଙ୍ଗ ଖୋଲେ, କା କିଏ କେମିତି ଖୋଲନ୍ତି ଓଡିଆ ମାଟ୍ରିମୋନି। ଧର ମୁଁ ବାହା ହବାର ଅଛି, ମୋ ମାମୁଁ ପୁଅ ଖୋଲିପାରେ, ମୋ ବାପା ବୋଉ ଖୋଲି ପାରନ୍ତି, ମୋ ଭାଉଜ ଖୋଲି ପାରନ୍ତି, ମୋ ମାଉସୀ ଖୋଲି ପାରନ୍ତି, ଯିଏ ବି ହଉ, XYZ ଯିଏ ବି ଖୋଲି ପାରିବ। ଗୋଟେ ମତେ ସତ କଥା ଦାଦା କହିବ, ଆଜ୍ଞା ତମ ଘରେ ନିଆଁ ଲାଗିଯିବ। ତମ ଘରେ ତ ତମ ରତନା ବାହା ହେଇଛି। ତମ ତ ଏକ୍ସପାରି ଡେଟ୍ ହେଲାଣି, ତମେ ବାହା ହେଇପାରିବନି। ତମ ସାନ ଟୋକା ବି ବାହା ହେଇଛି। ତମ ଘରେ ବାହା ହବ କିଏ? ତମ ଘରେ ଓଡିଆ ମାଟ୍ରିମୋନି କାହିଁ ଖୋଲା ହେଇଛି? ସିଏ କଣ ଗୋଟା ସୋସିଆଲ ମିଡିଆ ଆପ୍? ସେ ଆପ୍ ଟା ତମ ଖୁଡି ତାଙ୍କ ମୋବାଇଲରେ କାହିଁ ଡାଉନଲୋଡ କରିଛନ୍ତି? ତମ ଖୁଡିଙ୍କର କୋଉଠି ଚକର ଚାଲିଥିବ।
ଆରେ ସେ କଥା କହୁନା ଆଉ।
ଇରେ ଶଳା।
ତମକୁ ସିଏ ମାରୁଛନ୍ତି, ତମେ ମୂର୍ଖ ଭଳିଆ ମତେ ଆସିକି ଲୋକଙ୍କ ଆଗରେ ମାରୁଛ। ବେକାରିଆ କଥା, ତମ ଖୁଡିକି ପଚାର, ତମ ଖୁଡିଙ୍କର ଚକର ଚାଲିଥିବ।
ଠିକ କଥା ତ। ତମର କି ଆଉ ବାହା ଥାନ୍ତା ସେଟା ଖୋଲା ହେଇଥାନ୍ତା।
ତା ମା ମରୁ କି ନା ଶଳା, କାଲିଠାରୁ ମତେ ବାଡେଇକି ଦରଜ କରିସାରିଲେଣି।
ତାକୁ ଗୋଟିଏ କୋଶ୍ଚିନ୍ କରିବ, ତୁ କାହିଁକି ସେ ଆପ୍ସଟା ଖୋଲିଛୁ ତୋ ମୋବାଇଲରେ କହ।
ତାମାନେ ତାର କିଛି ଚକର ଅଛି ଆଉ।
ଚକର ଅଛି ଆଉ କଣ।
ଏ ହେ ବିଦ୍ୟାଇ। ମୁଁ ଯାଉଛି, ଆଗ ଘରକୁ ଆସେ। ତୁ ମା ମରୁ କି ନା ଶଳାକୁ।
ନାଇଁ, ଏ ମୁସୁଳିଆ ଧରିକି ଯା।
ହାଁ।
ଇଆଡେ ମୁସୁଳିଆକୁ ନୁହେଁ, ଧରିକି ଯା, ଧରିକି ଦି ଚାରି ଦି ଚାରି ପାହାଚ ନଥିବ।
ରହିଥା, ରହିଥା। ର, ର, ର,
ତାପରେ ସେ ସତ କଥାକୁ ଆସିବ ଆଉ। ହଁ।
ମା ମରୁ କି ନା, ମୁଁ ଆସେ ରହିଥା।
ସେ ଦି ଚାରି ପାହାରେ ନାଦିବ ଆଗେ। ଆରେ ହେଇ ଦେଖିଲ।
ନିଆଁ ଲଗେଇଦେଲି, ଦେଖିଲ? ମୁଁ ଖୋଲିଥିଲି ବା ଫେକ୍ ଆଇଡିଟା।
ଇଏ ଶଳା, ଆଉ କଣ କହିବ କୁହ? ସେଇ ଅଇକା ତାଙ୍କ ଭିତରେ ନିଆଁ ଜଳିବ।
ଆଉ ସିଏ ତାଙ୍କ ଖୁଡି କାଇଁ ଖୋଲୁଛନ୍ତି ସୋସିଆଲ ମିଡିଆ?
ସେ କାଇଁ ଖୋଲିବ?
ସୋସିଆଲ ମିଡିଆ ଏଇଟା ଗୋଟେ ମ୍ୟାଟ୍ରିମୋନି ଆପ୍ସ, ଗୋଟେ ବାହାଘର ଫାହାଘର ପାଇଁକା। ତମ ଖୁଡି ଖୋଲିଛନ୍ତି, ମୁଁ ଦେଖିଦେଲି ତାଙ୍କ ମୋବାଇଲରେ ତାଙ୍କର ଅଛି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଫେକ୍ ଆଇଡି ଖୋଲିଦେଲି।
ଇଏ ଶଳା।
ଦାଦାଙ୍କ ଫଟୋ ଲଗେଇଦେଲି, ତାଙ୍କରି ନମ୍ବର ଦେଇଦେଲି।
ଯା ତେରା।
ଓଟିପି ଦାଦାଙ୍କର ଆଣିକି
ଇଏ ତ ବାଡେଇ ବାଡେଇ କାଲି ଭିତରେ ଦଦଡ଼ା କରି ପକେଇଥାନ୍ତା ଆଉ।
ଚାଲ ହଉ।
ହଁ।
ନାଇଁ, କଥା ସେଇଟା ନୁହେଁ, ମତେ ଟିକେ ଆଙ୍କ ଘରେ କଜିଆ ନାଗିଲେ ମତେ ଟିକେ ଖୁସି ଲାଗେ।
ଆଉ ସେ ଯାଇ ଆସୁ। ଭଲ ଲାଗେ, ମାନେ ନଖ ଘଷିବାକୁ ଭଲ ଲାଗେ ଆଉ।
ମତେ ନୁହେଁ, ସାରା ଓଡିଶାବାସୀ ଦେଖି ଖୁସି ହଉଛନ୍ତି। ରଖୁଛି, ନମସ୍କାର।